ଦେଓମାଳି ପରେ ଆମ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ହେଉଛି ମହେନ୍ଦ୍ରଗିରି। ବାଟରେ ପଙ୍ଗା ହେଇଗଲା ଅଭୟ ଭାଇ।
4 ଜଣ ବାହାରିକି ଆଇଛୁ, ସଡନ ଛୁଟି ମିଳିଲା।
ପୁରୀ ଉପମା ଜଳଖିଆଟା କିନ୍ତୁ ଭଲ ଲାଗେ। ଇଏ ତାଙ୍କର ଆଣିଲେ ଦୋସା।
ଦୋସା ବି ମସ୍ତ ହେଇଛି।
ଦୋସା ଏଇଟା କ'ଣ ଚଟଣି ଗୁଡ଼ା ନା କି?
ସମାନ ଜଳଖିଆ ପାଇବ। ଖାଇଲି ବରା ଖାଇଲି, ମସଲା ଉପମା ଖାଇଲି, ସାଦା ଉପମା ଖାଇଲି। ଶ୍ରୀକୃଷ୍ଣ ଚଲାଉଛନ୍ତି।
ଭାଇ।
ଏମିତି ଇଏ ବୁଲଉଛନ୍ତି ଘାଟି, ଆମ ଜୀବନ ହେଇଗଲାଣି ମାଟି।
ତଳେ ଯୋଉ ଗାଡି ଗୁଡ଼ିକ ଆସୁଛି, ସେ ଖେଳନା ଭଳିଆ ସବୁ ଦେଖାଯାଉଛି ଏଠିକି। ଆନ୍ଧ୍ର ବର୍ଡର ଆରମ୍ଭ ହେଇଗଲା ନା?
ଆରମ୍ଭ ହେଇଗଲା ନା।
ଆରମ୍ଭ ହେଇଗଲା।
ତେଲୁଗୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବ୍ରହ୍ମପୁର ଛାଡ଼ିବା ସମୟ ହେଇଗଲା। ଆମେ ଏବେ ଆଉ ଏକ ନୂଆ ଜାଗାକୁ ଯିବା। ଶୀତ ବେଶୀ ଲାଗୁନାହିଁ ବ୍ରହ୍ମପୁରରେ। କାଲି ରାତିରେ ଆମେ ଶୋଇଥିଲୁ, ଶୀତ ଅଳ୍ପ ଅଳ୍ପ ହେଉଛି। ହୋଟେଲ ମୋତିରେ କାଲି ରାତିରେ ଆମେ ରହିଥିଲୁ। କଲିକତା ଚେନ୍ନାଇ ରାଜପଥରେ ଆମେ ବର୍ତ୍ତମାନ ଗଜପତି ଜିଲ୍ଲା ଅଭିମୁଖେ ଯାତ୍ରା କରୁଛେ। ଖରା ବଢ଼ିଆ ପଡ଼ିଯାଇଛି, ଶୀତ ହାଲକା ହାଲକା ଲାଗୁଛି। ଗାଡ଼ି ଆମର ଆଗେଇ ଚାଲିଛି। ଏଇଠୁ ଆପଣ ବାମ ହାତି ଗଲେ ସିଦ୍ଧ ଭୈରବୀ ମନ୍ଦିରକୁ ଯିବେ। ଆମେ ଆସିଥିଲୁ ଥରେ ମଠ ଗ୍ରୁପରେ। ଅଭୟ ଭାଇ, ଏପଟରେ ତେଲ ଆମର ପଡ଼ିବ। ଚାଲ, ସମୟ 8ଟା ବାଜିଗଲାଣି। ବାଟରେ ପଙ୍ଗା ହେଇଗଲା ଅଭୟ ଭାଇ। ହୋଟେଲ ଚାବି ଛାଡ଼ିକିରି ଆମର ଭାଇ ପଳେଇ ଆସିଛନ୍ତି। ଅଭୟ ଭାଇ।
ମିଷ୍ଟେକରେ ପଛରେ ରହିଗଲା।
ହୋଟେଲ ବାଲା ଘନ ଘନ ଫୋନ କରୁଛନ୍ତି, ଚାବି ନେଇ ଭାଇ ମାନେ କୁଆଡ଼େ ପଳେଇଲେ।
ମିଷ୍ଟେକ୍ ହେଇଗଲା।
ହେଇଯାଇଛି ଆଉ।
ତରତର ତରତର।
ଏଇଟା ଆମ ଦୁନୁ ଭାଇ କି ଫୋନ କରିଛି, ସିଏ ଆସିବ ମାର୍କେଟ ଭିତରୁ ନେଇକି ଯିବ। ଆମେ ପୁରା ଯାଇକିରି ପଳେଇ ଯାଇଥିଲେ, 15 କିଲୋମିଟର ଆଗକୁ ପଳେଇ ଯାଇଥିଲେ, ପୁଣି ଫେରିଲେ।
ଆହୁରି
ଏମିତି ବେଳେବେଳେ ଆମ ଓଡ଼ିଶାରେ ହୁଏ।
ନାଇଁ, ସମସ୍ତଙ୍କର ହୁଏ, ଓଡ଼ିଶାରେ ନାହିଁ।
ସମସ୍ତଙ୍କର।
ବେଳେବେଳେ ମିଷ୍ଟେକରେ ହେଇଯାଏ, କେତେବେଳେ କିଏ ଚାବି ମିସିଂ କରିକି।
ଭାଇ ଆମର ମୋତି ହୋଟେଲ ଚାବିଟାକୁ ପକେଟରେ ପୁରେଇ ଦେଇଛନ୍ତି, ପଳେଇ ଯାଇଛନ୍ତି ଆଉ।
ଇଏ ହେଉଛନ୍ତି ମିଷ୍ଟର ଡ୍ୟାମେନ୍ ମହାନ୍ତି। ଇଏ ହେଉଛନ୍ତି ଆମର ଅଭୟ ଦାଦି, ଆମ ଶ୍ରୀକୃଷ୍ଣ, ଯିଏକି ଆମକୁ ନେଇକିରି ଆସୁଛନ୍ତି। ଇଏ ଆମ ମା ବାପା ସମସ୍ତେ।
ଆଜି ଏ ଗେଟଅପ୍ କ'ଣ? ଆଜି ଗୋଟେ ନୂଆ ଗେଟଅପ୍ ତମର।
ଆଜି ମହେନ୍ଦ୍ରଗିରି ନା?
ହଁ।
ପରଶୁରାମଙ୍କର ଆଗକୁ ଯାଉଛୁ ଆମେ। ଗୋଟେ ଯୋଉ ଜାଗାକୁ ଯାଉଛୁ, ଟିକେ ଆଡ଼କୁ ଆସ। କ'ଣ ଦେବବାବୁ ଆସିଲେ? ଆମ ଦେବବାବୁ ଏଇଠି ଆସ।
ଦେବବାବୁ।
ନା, ଏଇଠି ଆସିବ ନା, ସେଇଠି କ'ଣ ଠିକ୍ ଅଛି କ'ଣ? ଇଏ ଦେବବାବୁ ଆମର ଅଛନ୍ତି। ସକାଳୁ ବହୁତ ପରିଶ୍ରମରେ ବହୁତ ଥଣ୍ଡା ଲାଗୁଥିଲା, ତାପରେ ବି ଆମେ ଗାଧେଇଛୁ। ମୁଁ ତ ଜମା ଗାଧାଏ ନା, ଖୋଲା କଥା। ଶୀତ ଦିନ ହବ ମାନେ ମୁଁ 20-22 ଦିନ ଗାଧେଇବିନି, ସତ କଥା। କିନ୍ତୁ ଆଜି ଯାହା ହଉ ଦମ ନାହିଁ ଆସିବେନି ମୋ ସାଙ୍ଗରେ, ଆଉ ଗୌରଙ୍ଗ ଭାଇ ଆସିଛନ୍ତି। କ'ଣ କରିବି ଭାଇ, ଲାଜ ମାଡ଼ିବ ଯଦି ନ ଗାଧେଇବି। ବାଧ୍ୟ ହେଇକିନା ଗାଧେଇବି।
ହଉ।
ଗାଧେଇକିନା ଆଇଲି, ଆଉ କ'ଣ କରିବି ଆଉ?
ଚାବି ଛାଡ଼ିଛି ଶୈତାନଟା ଏଇଟା।
ଏଇ ଭାଇ ଆମର ଚାବି ଛାଡ଼ିଛି।
ଶଳା ଚାବି ଛାଡ଼ି।
ଦବା ଲୋକ ସିଏ। ଆରେ ସିଏ ମିଷ୍ଟେକ୍ ସମସ୍ତଙ୍କର ହୁଏ, ଆପଣଙ୍କର ହୁଏ, ମୋର ହୁଏ, ସମସ୍ତଙ୍କର ହୁଏ।
ଆଉ 30 କିଲୋମିଟର ଆମେ ଏଇଖିଣା ଯାଇ କୁଆଡ଼େ ପହଞ୍ଚନ୍ତେନି।
ତ ଆମେ କ'ଣ ଜାଣି କରିଛନ୍ତି?
ହଁ।
ଏଇଟା ଗୋଟେ ବେଳେ ବେଳେ ଭୁଲ ହେଇଯାଏ।
କହିଲେ ଦେଇଥିଲେ।
ହେଇଯାଇଛି। ଆମର ଜଣେ ଭାଇଜି ଆସନ୍ତି, ତାଙ୍କ ନାଁ କ'ଣ? ଆମର ଯୋଉ ଭାଇ- ଗୁନୁ ଭାଇଜି ଆସୁଛନ୍ତି।
ଦୁନୁ ଭାଇ, ଦୁନୁ ଭାଇ। ଦୁନୁ ଭାଇ।
ବହୁତ ସହଯୋଗ କରୁଛନ୍ତି। ଆମେ ବାଟରୁ ଆସିକିନି ଅଛୁ। ଆମେ ତାଙ୍କୁ ଚାବିଟି ଦେଇ ଦେଇକିରି ସେ ପଳେଇବୁ, ସେ ତାଙ୍କର ନେଇ ଦେଇଦେବେ।
ଆମେ ଭୋର 5ଟା ଯିବା କଥା, ତରତର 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 ପଳେଇ ପକେଟ ରହିଯାଉ।
ରହିଯାଇଛି ପକେଟରେ। ହଉ, ନେଇଯା, ଦେଇଦେବୁ ଆଉ।
ହୁଏ ଭାଇ, ଆମେ ହଇରାଣ
ତୁ ଗାଁ କୋଉଦିନ ଯିବୁ? 2 ଦିନ ପରେ। ହଉ ହଉ ଯା, ହଉ ଯା। କିଛି ବାଟ ଆସିଲା ପରେ ଆମେ ଏଇଠି ଜଳଖିଆ କରିବା। ଏଇଟା କ'ଣ ଛକ ପଡ଼ିଲା?
ମଝିଗାଁ।
15 କିଲୋମିଟର ଗଲେ, 15 କିଲୋମିଟର ପୁଣି ଫେରିଲେ। ଲେଟ୍ ବହୁତ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଏକ ଜଳଖିଆ ଦୋକାନରେ ଆସି ପହଞ୍ଚିଗଲୁ। ସୁନ୍ଦର ସୁନ୍ଦର ଖାଦ୍ୟ ସେଠାରେ ସବୁ ରହିଛି। ପୁରୀ ରହିଛି, ଉପମା ରହିଛି, ଉପମା ଦୁଇ ପ୍ରକାର ରହିଛି। ଏହା ସହିତ ଦୋସା ମଧ୍ୟ ଆପଣମାନେ ଖାଇପାରିବେ, ବରା ରହିଛି। ଏମିତି ନିଆରା ଜଳଖିଆ ଏପଟ ଅଞ୍ଚଳରେ ମିଳେ, ଭାରି ସୁଆଦିଆ ମଧ୍ୟ ରହିଥାଏ। ଭିନ୍ନ ଭିନ୍ନ ପ୍ରକାର ଚଟଣି ଦିଅନ୍ତି। ବଢ଼ିଆ ବଢ଼ିଆ ଜଳଖିଆ ଦୋକାନ ସବୁ ଅଛି ବାଟରେ, NH ପାର୍ଶ୍ୱରେ। ସମସ୍ତେ ବର୍ତ୍ତମାନ କିଏ ବରା ଖାଇବେ, କିଏ ପୁରୀ ଉପମା ଖାଇବେ। ପୋଟଳ ପୁରୀ, ପୋଟଳ ଟମାଟୋ।
ଆମର ଏଠି ଇଡଲି ଆସିଲା।
ଇଟିଲି।
ମୁଁ ଟିକେ ଆଗ ମୋ ଗୌରାଙ୍ଗ ଭାଇ ଟିକେ କହିଦେବି, ଯୋଉ ଘୁଗୁନି ହେଉଛି ଟିକେ। ଆଉ ଆମର ଏଠି ବର୍ତ୍ତମାନ ଉପମାଟା, ମସଲା ଉପମା ଅଛି, ସାଦା ଉପମା ବି ଦିଟା।
ସାଦା ଉପମା। ତମେ କୋଉଟା ଆଣିଲ?
ମୁଁ ସାଦା ଆଣିଛି, ଉପମା ମିଶେଇକି ଆଣିଛି।
ଡାମେନ ବାବୁ ତାଙ୍କର ଖାଉଛନ୍ତି।
କି ବାବୁ?
ଡାମେନ ବାବୁ।
ଭାଇ, ଆଣିଲଣି ଜଳଖିଆ? ହଁ, ଦଉନ ଭାଇ, ତମର ଇଟିଲି ନା କି? ଏ ଚଟଣି ଫଟଣି ତରକାରୀଟା ବଢ଼ିଆ ଲାଗୁଛି।
ବରାବର ବରାବର।
ହଁ, ଚଲାନ୍ତୁ, ଖାଇଦିଅ, ଯିବା ସବୁ। ଲେଟ୍ ହେଲାଣି ତ, ଆଉ କ'ଣ?
ଲେଟ୍ ହେଇଗଲା, ହେଇଗଲା ଆଉ।
ହଉ, ଯାହା ହବାର ଥିବ ଯେତେବେଳେ ହବା କଥା ହବ ଆଉ। ପୁରୀ ଉପମାରେ ମୁଁ ଆଗେ ଉପମାଟା ଖାଇଦେଇଛି, ତାପରେ ପୁରୀ ଖାଇବି। ଆଉ ଉପମାଟା କିନ୍ତୁ ବଢ଼ିଆ ଲାଗୁଛି। ଯେଉଁ କହନ୍ତିନି ସକାଳୁ ସକାଳୁ ବ୍ରହ୍ମପୁରିଆ ଖାଦ୍ୟ, ଦକ୍ଷିଣ ଓଡ଼ିଶା ଆସିଲେ ଏଇସବୁ ଖାଦ୍ୟ ଗୁଡ଼ିକ ମିଳିବ। ଯେତେ ଯେତେ ଆମେ ସାଡ଼କୁ ଯିବା, ଭଲ ଟେଷ୍ଟ ଅଛି ନା?
Number one.
Number one. ବରା ଆସୁଛି। ଆଉ ଇଏ ତାଙ୍କର ଆଣିଲେ ଦୋସା।
ଦୋସା ବି ମସ୍ତ ହେଇଛି।
ଦୋସା, ଏଇଟା କ'ଣ ଚଟଣି ଗୁଡ଼ା ନା କି?
ମିକ୍ସ କରିଦେଉଛନ୍ତି ସବୁ ଏଠି।
ହଁ, ସେ ମିକ୍ସଟା ଭଲ ଲାଗେ।
ଟେଷ୍ଟ ରହୁଛି। ମିକ୍ସଟା ଭଲ ଲାଗୁଛି। ତାଙ୍କ ଷ୍ଟାଇଲ୍ ଟିକେ ଅଲଗା।
ଜଳଖିଆଟା ଭଲ। ଏପଟ ଯେତେ ଆସିବ ଜଳଖିଆ ଭଲ ପାଇବ।
ଜଳଖିଆ ନମ୍ବର।
ଜଳଖିଆ ନମ୍ବର ୱାନ୍।
ବ୍ରହ୍ମପୁର, କୋରାପୁଟ, ରାୟଗଡ଼ା ସବୁଆଡ଼େ ସମାନ ଜଳଖିଆ ପାଇବ।
କାହିଁ କନ୍ଧମାଳ ସେପଟରେ ଫୁଲବାଣୀ।
ମାନେ ଦକ୍ଷିଣ ଓଡ଼ିଶାର।
ଫୁଲବାଣୀରେ ବି ଏଇଭଳିଆ ଜଳଖିଆ।
ହଁ।
ଲାଷ୍ଟରେ ଗୋଟେ ରୋଷ୍ଟ ପୁରୀ।
ଖାଦ୍ୟର ବିଭିନ୍ନ ଜିନିଷ ଅଛି ଆଉ।
ଭଲ ଖାଇବା ହେଲା। ଯାହା ହଉ, ଏପଟ ଅଞ୍ଚଳର ଜଳଖିଆଟା ପୁରା ଯେମିତି ଫେମସ୍। ସେ ଯୋଉ ପିଆଜଟା ବାହାରୁଛି, ବଢ଼ିଆ ଲାଗୁଛି ନା କି?
ଯୋଉ କଞ୍ଚା ପିଆଜ ଟାଇପ୍ର ବାହାରୁଛି।
କଞ୍ଚା ପିଆଜ ଟାଇପ୍ର ବାହାରୁଛି।
ସବୁ ଇଏରେ ବାହାରୁଛି।
ସବୁ ଇଏରେ।
କାଇଁ କହୁଛ?
କ'ଣ କହୁଛ ଭାଇ? ଭାଇ ଆମର ତିନି ଥର ବାଡ଼େଇ ଦେଇଛନ୍ତି।
ମୁଁ ତିନି ଥର ନୁହଁ, ସବୁ ପ୍ରକାର ଖାଇଛି। ଚା ଖାଇଲି, ଇଟଲି ଖାଇଲି, ବରା ଖାଇଲି, ମସଲା ଉପମା ଖାଇଲି, ସାଦା ଉପମା ଖାଇଲି, ଖାଲି ପୁରୀ କି ଛାଡ଼ିଛି।
ପୁରୀ କି ଛାଡ଼ି।
ପୁରୀ ଖାଇଲେ ଜଗନ୍ନାଥ କୋଉଠି ରହିବେ?
ନାଇଁ, ଏଠିକା ପୁରୀଟା ବି ଏଠିକା ଭଲ ହେଇଛି ପୁରା। କଞ୍ଚି ଅଛି ପୁରା।
ବଢିଆ ବଢିଆ ବଢିଆ।
ପୁରା କଞ୍ଚି ଟାଇପ୍ର ଲାଗୁଛି, ଭଲ ଟେଷ୍ଟ ରହୁଛି ପୁରୀଟା।
ଯାହା ବି କୁହ, ସାଉଥ ଇଣ୍ଡିଆନ ଜଳଖିଆଟା ଏକ ନମ୍ବର। ଆଉ ତାଙ୍କ ଏଠି ଆମର ସେପଟରେ କୋଉଠି ଅଟା ମିଶିଥିବ, କୋଉଠି ସୁଜି ମିଶିଥିବ, ଏଠି ଯାହାର ଯୋଉଠି ଖାଇବ ସବୁ ସମାନ।
ସମାନ ଲାଗିବ।
ସବୁ ସମାନ।
ଆଉ ରେଟ୍ ବି ଠିକ୍ ଅଛି, ନର୍ମାଲ ରେଟ୍ ଅଛି, ରେଟ୍ ବି ଅଧିକା ନାହିଁ।
ଆମେ ମାନିବାକୁ ପଡିବ।
ଆମେ ଛଅ ଜଣ ଖାଇଲେ 300 ଟଙ୍କା।
ହଁ, କିଛି ଅସୁବିଧା ନାଇଁ, ଜଳଖିଆ ବେଳେ ମୁଁ ତ ଖାଇ ଦେଇଛି ବୋଧେ 150 200 ଟଙ୍କାର।
କିନ୍ତୁ ଜଳଖିଆ ଟେଷ୍ଟ।
ତମ ହିସାବରେ କହୁଛ, କେନ୍ଦ୍ରାପଡ଼ା ହିସାବରେ ନା କଣ?
ସେ ବା ସବୁ ଭେରାଇଟି ଖାଇଛନ୍ତି।
ମୁଁ ତ ସବୁ ଖାଇଛି, ଆଉ କଣ ମୁଁ ଅଧିକା ମୁଁ କମ କହିବି?
ତାପରେ ଫେର ପାଣି ଗୋଟେ ଫେର 20 ଟଙ୍କିଆ ଥଣ୍ଡା ପାଣି ପିଆ ହେଇଛି।
ପାଣି ବୋତଲ ବି ଗୋଟେ ଅଛି।
ପାଣି ବୋଟଲ।
ପାଣି ବୋତଲ ଗୋଟେ ଖାଇକି 300 ଟଙ୍କା।
ତା ତମ ଉପରେ ଫାଇନ୍ ପଡ଼ିବ ଆଉ।
ପକେଇଦବ, ପକେଇଦବ ଆଉ।
କଥାବାର୍ତ୍ତା ହସ ଖୁସି ହେଇ ଆମର ଗାଡ଼ି ଚାଲିଛି। ଆଗରେ ଆମର ଆନ୍ଧ୍ର ବର୍ଡ଼ର ବୋଧେ ଆରମ୍ଭ ହେଇଯିବ। ଆନ୍ଧ୍ର ଦେଇ ଆମେ ଗଜପତି ଭିତରକୁ ଯିବା। ଏଇଟା କ'ଣ ପଡ଼ିଲା?
ପିତାତାଲି।
ପିତା ତଳି ନା ପିତା ତଳି।
ତାଳି।
ଆଚ୍ଛା, ଆନ୍ଧ୍ର ବର୍ଡ଼ର ଆରମ୍ଭ ହେଇଗଲା ନା?
ଆରମ୍ଭ ହେଇଗଲା ନା।
ଆରମ୍ଭ ହେଇଗଲା।
ତେଲୁଗୁ।
ତା ଭାଷା ପଳେଇ।
ତେଲୁଗୁ ଭାଷା।
ଆସିଗଲା।
ଆନ୍ଧ୍ରପ୍ରଦେଶକୁ ସ୍ୱାଗତ।
କାଞ୍ଚିଲି।
ଏଇଟା କାଞ୍ଚିଲି।
ପୁରୁଷୋତ୍ତମପୁରମ।
ପୁରୁଷୋତ୍ତମପୁରମ। ହଉ ଚାଲ।
ତାଙ୍କ ଲେଟର ପଳେଇଲା ନାଇଁ?
ତାଙ୍କ ଲେଟର ଆସିବ ଆଉ।
ଏଟା ଅମିନ ସାହେବ ପେଟା।
ଅମିନ ସାହେବ ପେଟା।
ଏଟା ଏପଟୁ।
ଆଚ୍ଛା, ଏଇଟା ମାନେ ଚେକପୋଷ୍ଟଟା ଆଉ ଭାଇ, ଆଉ ବର୍ଡ଼ର ଚେକପୋଷ୍ଟ।
ରାସ୍ତା ସେପଟେ।
ଇଚ୍ଛାପୁରମ ସେପଟେ ରାସ୍ତା। ଇଚ୍ଛାପୁରମ ଗୋଟେ ତାଙ୍କ ଜିଲ୍ଲା ବୋଧେ ଆନ୍ଧ୍ରର।
ହଁ।
ବାତ୍ୟା ଫାତ୍ୟାରେ ବେଶୀ କ୍ଷୟକ୍ଷତି ହୁଏ।
ଏଠି।
ଆଉ କାକିନାଡ଼ା, ଇଚ୍ଛାପୁରମ ଏପଟେ ବହୁତ ଉପକୂଳ, ପୁରା ଉପକୂଳ ଆଉ ସି ବିଚ୍ ପାଖାପାଖି ନା।
2 3 କିଲୋମିଟର।
ଏପଟରେ ଆନ୍ଧ୍ରରେ ମଧ୍ୟ ଧାନ ଚାଷ ବଢ଼ିଆ ହେଇଛି। ଧାନ ସବୁ ପାଚିଆ ପାଚିଆ ହେଲାଣି, କାଟି ନାହାନ୍ତି। ଆଉ ଏତେ ଭାଷା ଅଛି, ଏଇ ଦକ୍ଷିଣ ଭାରତୀୟ ଭାଷା ଟିକେ ଶିଖିବାକୁ ଟିକେ ସମୟ ଲାଗେ।
ନାଇଁ, ସବୁଠୁ ସୁନ୍ଦର ଭାଷା ବି।
ସୁନ୍ଦର ଭାଷା ସିଏ, ତାଙ୍କ ଭାଷା ଲାଙ୍ଗୁଏଜକୁ ବେଶୀ ଗୁରୁତ୍ୱ। ଆମର କ'ଣ ଓଡ଼ିଶାରେ ଯିଏ ଟିକେ ବାହାରକୁ ଯାଉଛି, ସେ ଆସିକି ଟିକେ ହିନ୍ଦୀ କହୁଛି, ଇଂଲିଶ କହୁଛି।
ନର୍ମାଲ ହିନ୍ଦୀ ଖାଲି କହୁଛି।
କାହିଁକି ଯିଏ ବାହାରେ ଯାଇ ରହିଗଲା, ସିଏ ଆସିଲେ ଓଡ଼ିଶାରେ ବି ତାର ହିନ୍ଦୀ ଚଲେଇଲା, କିନ୍ତୁ ଏପଟରେ ତାଙ୍କ ଲାଙ୍ଗୁଏଜକୁ ବହୁତ ଗୁରୁତ୍ୱ।
ମୁଁ ରହୁଥିଲି ଗୁଡ଼ୁକୁମରରେ। ପାରାମିଲିଟାରୀ ଟ୍ରେନିଂଟା ଚାଲିଥିଲା। ଗୁଡ଼ୁକୁମରେ ରହୁଥିଲି। ପୋଡ଼ୁକୁ ମାନେ ଶୁଅ, ରୋ ମାନେ ଯାଅ, କୁର୍ଚ ମାନେ ବସ। ଆଉ ରାଣ୍ଡି ମାନେ ଆସ, ରା ରା।
ରା।
ରା ମାନେ ଆସ।
ଏଇଟା କ'ଣ ଭାଇ ଦେଖାଯାଉଛି ଗୋଟେ ଦୂରରେ ପାଣି ଯେମିତି ଜଳାଶୟ ଟାଇପ୍ର, ପୁରା ବହୁତ ବଡ଼ ଆକାରରେ ନେଇଛି ଏପଟରେ। ମାଛ ଚାଷ ନା ଆମ।
ପାଣି ତ କରିଛନ୍ତି ଆଉ।
ଶିବ ପାର୍ବତୀଙ୍କର ମୂର୍ତ୍ତି ପାହାଡ଼ ଉପରେ ହେଇଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗୋଟେ ମନ୍ଦିରଟିଏ ବୋଧେ ଅଛି। ପାହାଡ଼ଟା ଏପଟରେ କଟା ହେଇଛି କିଛି କିଛି ଅଂଶ ସବୁ। କେତେ ଉଚ୍ଚରେ କରିଛନ୍ତି, ମାନେ ଦୂରକୁ ପୁରା ବଢ଼ିଆ ଶୋ ଲାଗୁଛି। ମହାଦେବ ବସିଛନ୍ତି ପୁରା ପାହାଡ଼ ଉପରେ।
ବସିଲା ରକମ ଲାଗୁଛି।
ବହୁ ବର୍ଷ ପରେ ଆନ୍ଧ୍ରରେ ଆସି ଆମେ ବୁଲାବୁଲି କରୁଛେ। ଏଇଠୁ କିଛି ବାଟ ଗଲା ପରେ ଆମେ ଗଜପତି ଆଡ଼କୁ ଯିବା ସାଙ୍ଗମାନେ। ବଢ଼ିଆ ଖରା ହେଇଛି। ଏପଟେ ଗୋଟେ ଢାବା ଚାଲିଛି, ସକାଳୁ ସକାଳୁ ଜଳଖିଆ ସବୁ ମିଳୁଛି। ଅଭୟ ଭାଇ, ଆଗରେ କେଉଁଠି କଟିବା, ଓଭରବ୍ରିଜ୍ ତଳେ ଯିବା। ଏନ୍ଏଚ୍ରୁ ଆମେ ଆନ୍ଧ୍ର ଦେଇ ଓଡ଼ିଶାରେ ଯାଇ ପଶିବା। ଶ୍ରୀକାକୁଲମ ଏଇଠୁ 118 କିଲୋମିଟର।
స్ట్రైట్ ఇచ్చాపురం.
ଇଚ୍ଛାପୁରମ ରୋଡ।
హైవే స్ట్రైట్కి వెళ్ళిపోండి, స్ట్రైట్కి వెళ్ళిపోండి. ఇంకొక 15 kilometres.
50?
15 kilometres.
15 kilometre, ଆଚ୍ଛା।
ଏନ୍ଏଚ୍ରୁ ଆମେ ଏ ରାସ୍ତାରେ ଯିବା, ଯେଉଁଟାକି ଗାଁ ଅନେକ ପଡ଼ିବ। ଗାଉଁଲି ଏରିଆ ଗୁଡ଼ିକ ଦେଖି ଦେଖିକା ସବୁ ଯିବା ଆନ୍ଧ୍ରର। ବଢ଼ିଆ ଲାଗୁଛି ଗାଁ ଗୁଡ଼ିକ। ଏପଟରେ ଗୋଟେ ସୁନ୍ଦର ହନୁମାନଙ୍କର ବଡ଼ ମୂର୍ତ୍ତିଟିଏ ରହିଛି। ଖାଲି ପୋଖରୀ ଗୁଡ଼ିକ ଆମେ ଅନେକ ଦେଖୁଛେ। ଏଠି ଗୋଟେ ମନ୍ଦିରଟିଏ ରହିଛି। ମନ୍ଦିର ଭିତରେ ଆମର ନାଲି କଇଁ ସବୁ ଫୁଟିଛି। ବଢ଼ିଆ ଲୋକେସନଟା ହେଇଛି। ସେପଟରେ ଗାଧୁଆ ଗାଧି ସବୁ ଚାଲିଛି। ଏପଟେ ଗୋଟେ ଛୋଟ ମାର୍କେଟଟି ପଡ଼ିଲା, ଲେଖା ହେଇଛି ହନୁମାନ ଜଙ୍କସନ ଛକ। ବଜାର ଗୁଡ଼ିକ ଏଇଠି ମାର୍କେଟ ବଢ଼ିଆ ଖୋଲା ହେଇଛି ନା ଆନ୍ଧ୍ରର। ଏଇଟା MS ପଲ୍ଲୀ, ଏଇଟା ଗୋଟେ ସ୍କୁଲଟେ ଗଲା ସାଙ୍ଗମାନେ। ରାସ୍ତା ଗୁଡ଼ିକ ଏମିତିଆ ସରୁଆ ସରୁଆ ରାସ୍ତା ରହିଛି। ସେଇ ସରୁଆ ସରୁଆ ରାସ୍ତାରେ ଗାଡ଼ି ସ୍ଲୋ ଚାଲିଛି। ବୋଧେ ଭୁବନେଶ୍ୱରରୁ କିଏ ଭାଇମାନେ ଆସିଛନ୍ତି, ଆଗରେ କାରଟି ଯାଇଛି। ହଉ ଚାଲନ୍ତୁ, ଏକାଠି ଭେଟ ହବା। ଆମେ ଯେତେ ଯେତେ ଆଗକୁ ଆଗକୁ ଯିବା, ସେ ପୂର୍ବ ଘାଟର ପର୍ବତମାଳା ଗୁଡ଼ିକ ଆରମ୍ଭ ହେଇଯିବ। ଆନ୍ଧ୍ରରେ ଯେଉଁ ଧାନ ଚାଷ ହେଇଛି, ବିଲରେ ଦେଖିବେ ଅଖା ନହେଲେ ଲୁଗା ଗୁଡ଼ା ସବୁ ବନ୍ଧା ହେଇଛି, ବୋଧେ ପୋକ ଫୋକ ଦମନ କରିବା ପାଇଁ କି କ'ଣ। ଧାନ ଏପଟରେ ସବୁ କଟା ହଉଛି। ପ୍ରବଳ ମେଣ୍ଢା ଭାଇ ଯାଉଛନ୍ତି, ମେଣ୍ଢା ସହିତ ଛେଳି। ଆଉ ଆନ୍ଧ୍ରରୁ ଆସି ପୁଣି ଓଡ଼ିଶାରେ ପହଞ୍ଚିଲେ। ସେଇଠି ଗୋଟେ ଗାଁ ସାଙ୍ଗମାନେ, ମାନେ ଓଡ଼ିଆ ଲେଖା ହେଇଛି ଆମ ଓଡ଼ିଶାର। ପୁଣି ଆମେ ଆନ୍ଧ୍ର ଭିତରେ ପଶିଲୁଣୁ। ମାନେ ଓଡ଼ିଶା ଆନ୍ଧ୍ର ଏମିତି ହେଇ ହେଇକି ଆମେ ମହେନ୍ଦ୍ରଗିରି ଚାଲିଛେ। ଭଲ ଲାଗୁଛି, ଗୋଟେ ନୂତନ ପ୍ରକାର ଏକ୍ସପିରିଏନ୍ସ ଆଜି। ଆଉ ବୋଧେ 11:30 ପାଖାପାଖି ହେଇଯିବ ଯାଇ ପହଞ୍ଚିଲା ବେଳକୁ। ଚାବି ଯାଇକିରି ଫେରେଇଲୁ, ନହେଲେ ଆମେ ଆସିକି ପହଞ୍ଚିବା ପହଞ୍ଚିବା ପୁରା ହେଇଯାଆନ୍ତୁନୁ। ବହୁତ ଦିନ ପରେ ଟ୍ରେକର ଗାଡ଼ି ଦେଖିବାକୁ ମିଳିଲା। 90 ଦଶକରେ ଯେମିତି ଜମାନା ଥିଲା ଟ୍ରେକର। ବଢ଼ିଆ ଲାଗୁଛି, ଝାମ୍ପି ଦେଇ ସବୁ ମା ମାନେ ଯାଉଛନ୍ତି ବିଲକୁ ଧାନ ଫାନ କାଟିବା ପାଇଁ। ଆଗୁଆ ଯେଉଁ ଧାନ ଚାଷ ଗୁଡ଼ିକ କରିଥିଲେ ସେସବୁ ବାହାରିଗଲାଣି। ଆମେ ଏଠାରେ କିଛି ସମୟ ଟିକେ ରହିବୁ। ପଛରେ ରହିଗଲା ଆନ୍ଧ୍ରପ୍ରଦେଶ, ମଝିରେ ଟିକେ ଏପଟ ସେପଟ ଗୋଟେ ଗାଁ ଓଡ଼ିଶା, ଗୋଟେ ଗାଁ ଆନ୍ଧ୍ର, ଏମିତି ଚାଲିଥିଲା। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଅନୁସାରେ ଗଜପତି ଜିଲ୍ଲା ଗଠିତ ହୋଇଛି। ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ଜୟ ଜଗନ୍ନାଥ। ଏ କୋଉ ଗାଁ?
ଏଇଟା ଗଞ୍ଜାମ ଏଇଟା।
ଏଇଟା ଗଞ୍ଜାମ ନା ଗଜପତି?
ନା, ଗଞ୍ଜାମ ଜିଲ୍ଲା ଯିବ।
ଏ ବସଟା କୁଆଡ଼େ ସାଡ଼େ ଯାଉଛି? ଆଚ୍ଛା, ଦିଗମ୍ବର।
ମହେନ୍ଦ୍ରଗିରି ରାସ୍ତା।
ଏଇଟା ଗୋଟେ ବଡ଼ ମାର୍କେଟଟି ଅଛି ଆଉ ଗାଁଟି ମଧ୍ୟ ରହିଛି ପାର୍ଶ୍ୱରେ। ବାଟରେ ଖାଲି କଦଳୀ ଗଛ ଗୁଡ଼ିକ ଆମେ ଦେଖି ଚାଲିଛେ। ଜଙ୍ଗଲ ତ ସେମିତି ଲାଗିଛି। ପୂର୍ବଘାଟ ପର୍ବତମାଳା ପୁରା ସେମିତି ଲାଗିଛି। ଗାଈ ଗୋରୁ ଗୁଡ଼ିକ ସବୁ ଚରିବାକୁ ବିଲକୁ ଯାଉଛନ୍ତି। କେତେ ଗୋରୁରେ ଭାଇ!
ଘାଟି ରାସ୍ତା ଆରମ୍ଭ ହେଲା।
ଏଇଠୁ ଆରମ୍ଭ ହେଲା। ଫାଷ୍ଟ ଘାଟି ବୋଧେ ଧରିଲ।
ଫାଷ୍ଟ ଟର୍ନିଂ ଗଲା।
ଫାଷ୍ଟ ଟର୍ନିଂ ଗଲା।
ହଁ।
ଅବଶ୍ୟ ବେଶୀ ଇଏ ନାହିଁ।
ନାଇଁ, ବେଶୀ ଉଠାଣ ନାହିଁ।
ଏଟା ଗଡ଼ାଣି ପଡ଼ିଲା, ଗୋଟିଏ ଟର୍ନିଂ ତ।
ନାଇଁ, ଉଠିବ, ଉଠିବ।
ପୁଣି ଉଠିବ। ସାଂଘାତିକ ବୁଲାଣି, ନେପାଳ ଗଲା ଭଳିଆ ଲାଗୁଛି।
ହଁ।
ରାସ୍ତା ଭଲ ଅଛି, ରାସ୍ତା ସୁନ୍ଦର ରହିଛି, କିନ୍ତୁ ସାପ ଭଳିଆ ଯେମିତି ଅଙ୍କା ବଙ୍କା ପୁରା ରହିଛି। ଆଉ କେତେ ବାଟ ରହିଲା ଅଭୟ ଭାଇ? ସକାଳୁ 8:30 ବେଳୁ ଗାଡ଼ିରେ ବସିଲୁଣୁ ଆମେ। ଆଉ ଅଳ୍ପ ବାଟ ବୋଧେ ଥିବ, ଆଉ 15 କିଲୋମିଟର ଖଣ୍ଡେ ପାଖାପାଖି।
ସାମ୍ନାରେ ଦେଖନ୍ତୁ, ଦେଖନ୍ତୁ।
ସାମ୍ନାରେ ରୁହ, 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 ଏଇଠି ଓହ୍ଲେଇ ଦିଅ। କି ସିନେରୀ ଭାଇ! ଟିକେ କାଚଟା କାଢ଼, ଆଙ୍ଗେଲ ଏଇଠି ଫଟୋ ନିଅ।
ଏଇଠି ରହିଯା, ରହିଯା।
ତଳେ ପଡ଼ିଲେ କିଛି ହବନି।
ତଳୁ କାହିଁକି ତ ଗାଡ଼ି
ରହିଲେ ଆଙ୍ଗଲଟା ଭଲ ହବ।
ବର୍ଷା ଦିନେ ପାଣି ଗୁଡ଼ିକ ଜୋର ସେପଟରେ ଖସୁଥିବ। ଏବେ ପାଣି ଖସୁନି, କିନ୍ତୁ ଚିକ୍ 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 ମାରୁଛି। ବଢ଼ିଆ ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ିକ ସାଙ୍ଗମାନେ ଅଛି। ଦେଖନ୍ତୁ, ପାଣି କେତେ ଜୋର ଏପଟେ ଯାଉଛି। ପୁରା ଘାଟି ରାସ୍ତା ଦେଇକରି ଆମେ ଆସୁଛେ। ସିନିକ୍ ଭ୍ୟୁ ଗୁଡ଼ିକ ବଢ଼ିଆ ରହିଛି ଭାଇ। ତାପରେ କାହିଁ ଚଢ଼ୁଛ କହିଲ? କେତେ ତଳେ ପାଣି ଯାଉଛି। ଆମେ ବହୁତ ପାଖାପାଖି 100-150 ଫୁଟ ଉପରେ ଅଛେ। ପ୍ରକୃତିର ଯେମିତି ଗନ୍ଥାଘର ଗଞ୍ଜାମ ଆଉ ଗଜପତି ଏପଟର ଅଞ୍ଚଳ। କୁଳୁକୁଳୁ ହେଇ ପାଣି ଯେମିତି ବହି ଯାଉଛି, ଘଞ୍ଚ ଜଙ୍ଗଲ ଯେମିତି ଚାରିଆଡ଼େ ରହିଛି। ଏ ଘାଟି ରାସ୍ତାଟି ଏମିତି ରହିଛି। ଏଇଠି ରହିଛି ସାଙ୍ଗମାନେ କିଛି ଦୂରରେ ବାରିଆ ପଥର ଝରଣା ଅଣ୍ଡ ଅଣ୍ଡା। ଚାଲ ଯିବା, ଡେରି ହେଲାଣି ଭାଇ। ମହେନ୍ଦ୍ରଗିରି ଆହୁରି ବହୁତ ବାଟ ହେଲାଣି। ଆଉ ପାଣିଟା ସେଠି ଯାଉଛି। ଆଉ ଏଠି ଲେଖା ହେଇଯିବା ବାରିଆ ପଥର ଝରଣା। ସେଠି ଯାଇ ଭୋଜି ଭାତ ସବୁ କରୁଛନ୍ତି। ଏପଟେ ପଥର କଟା ହେଇ ସବୁ ରୋଡ଼ ଚାଲିଛି। ବର୍ଷା ଦିନେ ଆସିବେ, ସେ ଯେଉଁ ଦେଖାଉନି ଚିକ୍ ଚିକ୍, ସେଇଠୁ ପାଣି ଗୁଡ଼ିକ ଖସୁଥିବ, ବଢ଼ିଆ ଲାଗୁଥିବ ଭାଇ ନା? ତା ଭଲ ନାହିଁ। ଏପଟରେ କଂକ୍ରିଟ ପଡ଼ିଛି, ରାସ୍ତା କାମ ଗୁଡ଼ିକ ଚାଲିଛି।
ଚାଲିଛି ଆଉ
ଚାଲିଛି। ଏପଟରେ ୱାଲିଂ କାମ, ରାସ୍ତା କାମ ଚାଲିଛି। ପାଖାପାଖି ଆମେ ଆଇଲୁଣୁ 1-1.5 କିଲୋମିଟର, ଏମିତିଆ ରାସ୍ତା ପଡ଼ୁଛି। ପାହାଡ଼ ଉପରେ ତ ଅନେକ ଗଛ ଦେଖିବାକୁ ମିଳୁଛି। କଦଳୀ ଯେମିତି ବଗିଚା ଭଳିଆ ସବୁ ହେଇଛି। ଗୋଟେ ଗୋଟେ ଜାଗାରେ ପ୍ରବଳ କଦଳୀ ଗଛ ସବୁ ଲଗାଇଛି। ଉଚ୍ଚରେ ବହୁତ କଦଳୀ। ଏପଟରେ ପାଣି ପଡ଼ୁଛି ପାହାଡ଼ ଉପରୁ। ଯାଉ ଛୋଟ ଛୋଟ ଜଳପ୍ରପାତ ଗୁଡ଼ିକ ଦେଖାଯାଉଛି। ରାସ୍ତା କାମ ତ ସେମିତି ଚାଲିଛି ଆଉ। ସତରେ ସାଙ୍ଗମାନେ, ଆମ ଓଡ଼ିଶାରେ ଅନେକ କିଛି ରହିଛି। ଆପଣ ଯେପର୍ଯ୍ୟନ୍ତ ନିଜେ ନ ଦେଖିଛନ୍ତି, ପ୍ରକୃତ ଆପଣ ଅନୁଭବ କରିପାରିବେ ନାହିଁ। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଭରି ରହିଛି। ସାଙ୍ଗମାନେ, ମହେନ୍ଦ୍ରଗିରି ଆଉ 5 କିଲୋମିଟର। ଏଠି ଟିକେଟ୍ କରିବାକୁ ପଡ଼ିବ, ନହେଲେ ଗାଡ଼ି ଛାଡ଼ିବେ ନାହିଁ। କୁନ୍ତି ମନ୍ଦିରକୁ ରାସ୍ତା, ଯୁଧିଷ୍ଠିର ମନ୍ଦିରକୁ ରାସ୍ତା, ଭୀମ ମନ୍ଦିରକୁ ରାସ୍ତା। ଘାଟି ରାସ୍ତା ଦେଇ ଆମେ ବହୁତ ବାଟ ଆସିଲେଣି। ରାସ୍ତା ପ୍ରାୟତଃ 4 କିଲୋମିଟର ପାଖାପାଖି ଖରାପ ଥିଲା, ମାନେ ଅତି କଦର୍ଯ୍ୟ, ଚପା ହେଇନି ଗୋଡ଼ି ଗୁଡ଼ିକ, ମାନେ ଭାରି ହଇରାଣ ହେଇକିରି ଆସିଲୁ। ତାପରେ ରାସ୍ତା ଭଲ ପଡ଼ିଲା। ଗଜପତି ଜିଲ୍ଲାର ଇଏ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଠିକ୍ ଆପଣ ଯେତେବେଳେ ଦେଖିବେ, ନଭେମ୍ବର ମାସ ଠାରୁ ଆମର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠାରେ ଅନେକ ପର୍ଯ୍ୟଟକମାନଙ୍କୁ ଆପଣ ଦେଖିବାକୁ ପାଇବେ। ଧୀରେ ଧୀରେ ପର୍ଯ୍ୟଟନର ବିକାଶ ମଧ୍ୟ ହେଉଛି, ରାସ୍ତାଘାଟ କାମ ମଧ୍ୟ ଚାଲିଛି। ଥଣ୍ଡା ଲାଗୁଛି ଉପରେ।
ଆମର ଗୌରାଙ୍ଗ ଭାଇ ଦେଖିଲେ ଯେଉଁ ଜିନିଷ, ଆ ଭିତରେ ଯେଉଁ କଦଳୀ ଗଛ ସଫିସିଏଣ୍ଟ ଅଛି ଆଉ କଦଳୀ ବଣ ହେଇଛି। ସତରେ ଏ ଆଦିବାସୀ ଲୋକମାନେ ସ୍ୱତନ୍ତ୍ରଟେ ନିଆରା। ଦେଶୀ ଖାଦ୍ୟ ତାଙ୍କୁ ହିଁ ପୁରା ମଜବୁତ କରେଇଛି ଆଉ ପରିଶ୍ରମୀ କରେଇଛି।
ଭାଇ ତାଙ୍କର KTM ଗାଡ଼ିରେ ଆସିଛନ୍ତି। ଆଉ ଜୟ ଜଗନ୍ନାଥ। ଭଲ ଚାଲିଛି ତ? ତମର ଗ୍ରୁପ୍ ଅଛି?
ଆମ ଗ୍ରୁପ ଅଛି। ଏବେ ଆମେ ଆସିନାହାନ୍ତି ଏତେ ପିଲା।
ସମସ୍ତେ ଆସିନାହାନ୍ତି?
ନା, ଏମନ ଚାରି ଜଣ ବାହାରିକି ଆଇଛୁ ଆଉ। ସଡନ ଛୁଟି ମିଳିଲା, ଆସି ପଳେଇଲେ।
ହଉ, ବୁଲ ମହେନ୍ଦ୍ରଗିରି ଗଲଣି ଉପରକୁ ନା ଫେରିଲଣି? ଯିବା। ହଉ, ଚାଲ ଭାଇ, ଆଉ ଡେରି କରିବେନି।
ସେଠି ସିଷ୍ଟମ କ'ଣ ଇଏ ନାହିଁ, ପାଣି ବୋଟଲ ନେଲେ ଫାଇନ୍ ଅଛି।
ମେନ୍ ରୋଡ଼ରୁ 5 କିଲୋମିଟର ପାଖାପାଖି ଘାଟି ରାସ୍ତା ଆମେ ଚଢ଼ିଲା ପରେ ଯାଇକିରି ଉପର ପାହାଡ଼ ଉପରେ ପୁରା ହିଲ୍ ଟପ୍ରେ ଯାଇ ସାଙ୍ଗମାନେ ପହଞ୍ଚିବା। ଏ ରାସ୍ତା ଗୁଡ଼ିକ ଏମିତି ଟିକେ ଆବଡ଼ା ଖାବଡ଼ା ରହିଛି, ଅବଶ୍ୟ ଯିବା ପାଇଁ ଭଲ ଅଛି। ଖାଲି ଘାଟି ଉପରେ ଘାଟି।
ଆଉ ଗୋଟେ କଥା ହେଲା, ଉଟି ଯିଏ ଯାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାରେ ଇଏ ହଉଛି ଗୋଟେ ଉଟି।
ଆଜ୍ଞା।
ଉଟିରେ ଯାଇକିରି ପଇସା ବର୍ବାଦ କରନ୍ତୁନି। ଆଉ ଏ ଜାଗାରେ ଆଉ ଟିକେ ଯଦି ଡେଭଲପମେଣ୍ଟ ହେଇପାରନ୍ତା, ଇଏ ଉଟି ଠାରୁ କୌଣସି ଗୁଣରେ କମ୍ ନୁହଁ।
ମାନେ ଲୋକଙ୍କ ରହିବା ପାଇଁ ସୁବିଧା ଯଦି ଖାଇବା ରହିବା ପାଇଁ ହୋଟେଲ।
ନିଶ୍ଚିତ ଭାବରେ, ନିଶ୍ଚିତ ଯଦି 1000-1500 ଲୋକଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା ହେଇଯିବ, ଇଏ କୌଣସି ଗୁଣରେ ଉଟି ଠାରୁ କମ୍ ନୁହେଁ, ଉଟି ଠାରୁ ବହୁତ ଗୁଣରେ ଭଲ। ମୁଁ ଆଜି କହିଦେଉଛି, ଏ ଯୋଉ ଜାଗା ଅଛି, ଏ ଯୋଉ କିମ୍ବଦନ୍ତୀ, ଏ ଯୋଉ ମାନେ ଦୃଶ୍ୟ ଦେଖିବାକୁ ମିଳୁଛି, ଏ ସମାନ ଉଟି ସାଙ୍ଗରେ ପୁରା ବରାବର।
ବାଟରୁ ତ ଆମେ ସୁନ୍ଦର ଦୃଶ୍ୟ ଦେଖି ଦେଖିକି ଆସୁଛେ ଆଉ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଜାଗା।
ପୁରା ଉଠାଣି ସାଙ୍ଗମାନେ, ଏମିତି ପୁରା ସାର୍ପ ଟର୍ନ। ମାନିବାକୁ ପଡ଼ିବ, ଆମର ଭାଇ ଗାଡ଼ି ପୁରା ଚଲାଉଛନ୍ତି, ପୁରା ଏକ୍ସପିରିଏନ୍ସ ଆଉ।
ପୁରା ସାଂଘାତିକ।
କୃଷ୍ଣ ଚଲାଉଛନ୍ତି।
ଏ ପ୍ରଭୁ।
ଭାଇ।
ଏମିତି ଇଏ ବୁଲଉଛନ୍ତି ଘାଟି, ଆମ ଜୀବନ ହେଇଗଲାଣି ମାଟି। ଆମେ ଆ ଭିତରେ ଖାଲି ହେଉଛୁ ଖାଲି ଫେଟା ଫେଟି।
ଫେଣ୍ଟା ଫେଣ୍ଟି।
କଣ କରିବୁ?
ତମେ ତ ଗୋଟା ଗୋଟା କଥାରେ ଢଗ ପକେଇ ଦଉଛ ଆଉ ପୁରା ତାଳକୁ ତାଳ ଯେମିତି ମିଳୁଛି ଆଉ।
ରେକର୍ଡିଂ ତ ରଖୁଛି ଆଗରୁ।
ରେକର୍ଡିଂ ତ ରହିଲା ଅଲରେଡ଼ି। ଆଉ ଅଳ୍ପ ବାଟ ଅଛି ଘାଟି ଚଢ଼ିବା ପାଇଁ। ଏଇ ଜାଗାରୁ ଆପଣଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି, ଆମେ କେତେ ଉପରେ ଅଛେ। ସିଏ ଯେଉଁ ତଳ ଦେଖାହେଉଛି, ସେ ରାସ୍ତା ଦେଇ ଆମେ ପୁରା ଆସିଛେ। ଇଏ ତଳେ ପୁରା ରାସ୍ତା ଗୁଡ଼ିକ ଏମିତି ଅଙ୍କା ବଙ୍କା ରାସ୍ତା, କେତେ ଉଚ୍ଚରେ ଆମେ ଅଛେ ପୁରା। ଭାଇ, ମୁଣ୍ଡ କ'ଣ ହେଇଯାଉଛି ଠିଆ ହେଲା ବେଳକୁ।
ରାସ୍ତା କେତେ କଟା ହେଇକି ପାହାଡ଼ ଉପରେ ପୁରା ଉପରକୁ ଆସିଛି, ଆଉ ଅଳ୍ପ ବାଟ ରହିଲା। ସମସ୍ତେ ଏଇ ପୋଜିସନରେ ଫଟୋ ସବୁ ଉଠାଉଛନ୍ତି, ଆଙ୍ଗେଲ କରି ସବୁ ଫଟୋ ଉଠାଉଛନ୍ତି। କେଉଁ ଘାଟି 140 କିଲୋମିଟର? ବଦ୍ରିନାଥ।
ଲକ୍ଷ୍ମଣ ଜିଲ୍ଲାର ବଦ୍ରିନାଥ।
ଆଚ୍ଛା, ଉତ୍ତରାଖଣ୍ଡ।
140 କିଲୋମିଟର।
140 କିଲୋମିଟର ଏମିତି ପୁରା ସେମିତି ଚାଲିଥିବ।
ଏମିତି। ମୁଁ ଏ ଗାଡ଼ି ନେଇ ଯାଇନି, ମୁଁ ଯାଇଥିଲି ମାର୍ଶଲ ନେଇକି ଯାଇଥିଲି। 99ରେ।
99ରେ। ଇଏ ଏବେ ଡେଭଲପ୍ ହେଇଯିବନି?
ଘାଟି ମାନେ ଘାଟିରେ ଗାଡ଼ି କ୍ରସ୍ ନାହିଁ, ମାନେ ସେ ଆସିବ ଲକ୍ଷ୍ମଣ ଜିଲ୍ଲାରୁ ବାହାରିବ ଗାଡ଼ି, ଯୋଶୀ ମଠ ରହିବ, ଯୋଶୀ ମଠରୁ ଯେତେଟା ଗାଡ଼ି ରହିବ ସେଠି ବ୍ରେକ୍ ରହିବ, ପାର୍କିଂ ଅଛି। ତାପରେ ବଦ୍ରିନାରାୟଣ ଗାଡ଼ି ଗଡ଼ିବ, ଗଡ଼ିଲା ପରେ ସେଇ ଗାଡ଼ି ସବୁ ସେଠି ବ୍ରେକ୍ ହେବ, ଫେର ଏ ଗାଡ଼ି ସବୁ ଉଠିବ ଉପରକୁ। ସେ ଗାଡ଼ିରେ ଘାଟିରେ କ୍ରସ୍ ନାହିଁ।
ସାଙ୍ଗମାନେ, ମହେନ୍ଦ୍ରଗିରି ଆମେ ଆସି ପହଞ୍ଚି ଯାଇଛେ। ମହେନ୍ଦ୍ରଗିରିକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଉପରକୁ ଗଲେ ଆମେ ଜାଣିବା। ଆଉ ଏଠାକାର ପରିବେଶ ତ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆକାଶ ଯେମିତି ପୁରା ନିର୍ମଳ ରହିଛି, ଆଉ ପୁରା ଯେମିତି କହନ୍ତିନି ବ୍ଲୁ ବ୍ଲୁ, ନୀଳ ନୀଳ, ପୁରା ସମ୍ପୂର୍ଣ୍ଣ ନୀଳ। ଭାଇ, ପୁରା ସମ୍ପୂର୍ଣ୍ଣ ନୀଳ ଦେଖାଉନି ଆକାଶ?
ବଢ଼ିଆ ଲାଗୁଛି।
ପୁରା ବଢ଼ିଆ ଲାଗୁଛି। ତଳେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଖେଳନା ଭଳିଆ ସବୁ ଦେଖାଯାଉଛି ଏଡ଼ିକି ଏଡ଼ିକି, ଯେ ଯେଉଁ ପିଲା ଖେଳନ୍ତିନି ଯେଉଁ ଗାଡ଼ି, ଛୋଟ ଛୋଟ ଗାଡ଼ି, ସେଠି ଖେଳନା ଭଳିଆ। ହଁ ଭାଇ, ଏକ ନମ୍ବର ପୁରା। ବହୁତ ସମୟ ଯାତ୍ରା ପରେ ଆମେ ଆସି ଉପରେ ହିଲ୍ ଟପ୍ରେ ସାଙ୍ଗମାନେ ପହଞ୍ଚି ଯାଇଛେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ସେପଟରେ ଘର ଗୁଡ଼ିକ ସବୁ ହେଇଛି, ପାହାଡ଼ ତ ଦେଖୁଛେ ସାଙ୍ଗମାନେ। ଉପରେ ଗୋଟେ ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ଆସ୍ତରଣ ଯେମିତି ରହିଛି, ପୁରା ଗୋଟେ ସ୍ତର ଯାଇଛି। ଆପଣଙ୍କୁ ପୁରା ଫିଲିଂ ହେଉଥିବ ଯେମିତି ଆମର ଇନ୍ଦ୍ରଧନୁ ପଡ଼େ ଗୋଟେ ସ୍ତର ଯେମିତି ଆକାଶରେ, ସେମିତି ଦେଖନ୍ତୁ ପାହାଡ଼ ଉପରେ ସେପଟେ ଗୋଟେ ସ୍ତର ଯେମିତି ଯାଇଛି। କେତେ ବଢ଼ିଆ ଲାଗୁଛି ମହେନ୍ଦ୍ରଗିରି ଆମର। ମହେନ୍ଦ୍ରଗିରିର ଏ ଜାଗା ଗୁଡ଼ିକ କେତେ ସୁନ୍ଦର ଲାଗୁଛି କହିଲେ। ଦେଓମାଳି ପରେ ଆମ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ର ତନୟା ନଦୀର ଉତ୍ପତ୍ତି ସ୍ଥଳ ମଧ୍ୟ ଏଇଠି ରହିଛି। ତା ଭାଲି ଗୁଡ଼ିକ ଆମେ ତ ବାଟ ସାରା ଦେଖି ଦେଖିକି ଆସିଲେ। ଆଉ ଶୀତଦିନେ ବହୁତ ପର୍ଯ୍ୟଟକ ଏପଟକୁ ଆସନ୍ତି। ଆମେ ପାଖାପାଖି ଯାହା ଜଣାପଡ଼େ, ଏଇଟା 1500 ମିଟର ଉଚ୍ଚରେ ଆମେ ଅଛେ। 1500 ମିଟରରୁ ଅଧିକ କିଛି ଉଚ୍ଚ ରହିବ। ରାମାୟଣ ଏବଂ ମହାଭାରତକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ଯାହା ଜଣାପଡ଼େ, ଏଠାରେ ଆମର ଶ୍ରୀ ପରଶୁରାମ ତପସ୍ୟା କରୁଥିଲେ। ଯେତେବେଳେ ଆମର ପ୍ରଭୁ ଶ୍ରୀରାମ ଶିବଧନୁ ଭାଙ୍ଗିଛନ୍ତି, ସେହି ସମୟରେ ତପସ୍ୟା ଚାଲିଥିଲା। ଏମିତି ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଆଉ ଏଠାରେ ଆମେ ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ମଧ୍ୟ ଦେଖିବା। ଅଜ୍ଞାତବାସ ସମୟରେ ଏଠାରେ ମଧ୍ୟ ପଞ୍ଚୁ ପାଣ୍ଡବ ରହିଥିଲେ ବୋଲି ଜଣାପଡ଼େ। ଚାଲନ୍ତୁ ଉପରକୁ ଯିବା, କ'ଣ ସବୁ ରହିଛି ଦେଖିବା। କିନ୍ତୁ ଏଇ ଭ୍ୟୁ ଗୁଡ଼ିକ ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଗଜପତି ଜିଲ୍ଲାର ଏଇ ଯେଉଁ ରହିଛି ଆମର ମହେନ୍ଦ୍ରଗିରି ପାହାଡ଼, ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେମିତି ଆପଣଙ୍କର ମନକୁ କିଣି ନେବ। ଏହା ସହିତ ଏଠାରେ ବହୁତ ମେଡ଼ିସିନାଲ ପ୍ଲାଣ୍ଟ ରହିଛି, ଯେଉଁଟା ଔଷଧୀୟ ଗଛ ରହିଛି। ସେଥିପାଇଁ ଏହାକୁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦିଆଯାଇଛି ଏବଂ ଏହାର ସଂରକ୍ଷଣ ମଧ୍ୟ ରାଜ୍ୟ ସରକାର କରି ଚାଲିଛନ୍ତି। ପାହାଡ଼ ଗୁଡ଼ିକ ସେ ତଳେ କେତେ ସୁନ୍ଦର ଲାଗୁଛି କହିଲେ, ଆପଣ ଆସିବେ, ଘଣ୍ଟା ଘଣ୍ଟା ବସିବେ, ଏଠାକାର ଦୃଶ୍ୟକୁ ପୁରା ଉପଭୋଗ କରିବେ। ଚାଲନ୍ତୁ ଉପରକୁ ଯିବା। ଏଠି ଗେଟ୍ଟେ ରହିଛି, ଗେଟ୍ ପୂର୍ବରୁ ଆପଣ ଗାଡ଼ି ଫାଡ଼ି ରଖିବେ। ଏଇଟା ସାଙ୍ଗମାନେ ଆମର ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ ଅଣ୍ଡରରେ ଯାଉଛି। ବହୁତ ପର୍ଯ୍ୟଟକ ଆସୁଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି। ପୁରା ଫଟୋ ଜୋନ୍ ଗୁଡ଼ିକ ଏପଟେ ରହୁଛି। ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ସବୁ ରହିଛି ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛେ। ସେଇପଟେ କ'ଣ ଯିବା? ବଢ଼ିଆ ସୁନ୍ଦର ପାଣି ଏପଟରେ ସାଙ୍ଗମାନେ ଆସୁଛି। ଗୋଡ଼ ଟିକେ ଧୋଇବା, ତାପରେ ପାଣି ଟିକେ ପିଇବା। ଉପରକୁ ଯିବା, ଦର୍ଶନ କରିବା। ମନ୍ଦିରରେ ବିଭିନ୍ନ ଦେବାଦେବୀ ସବୁ ରହିଛନ୍ତି। ପୁରା ଥଣ୍ଡା, ଏତେ ଥଣ୍ଡା ପାଣି ଯେ କୁହନା, ପାଟି ଯେମିତି କୋଲ ମାରିଦେଉଛି। ଓହୋ, ପୁରା ବରଫ ଭଳିଆ ପାଣି ଲାଗୁନି? ପୁରା ବରଫ। ଫାଷ୍ଟ ଆମେ ଆସି ପହଞ୍ଚି ଯାଇଛେ ସାଙ୍ଗମାନେ ଯୁଧିଷ୍ଠିର ମନ୍ଦିର, ମହେନ୍ଦ୍ରଗିରି। ଏପଟରେ ଲେଖାଯାଇଛି ସବୁ। ଇଏ ବହୁ ପ୍ରାଚୀନ ମନ୍ଦିର ଯାହା ଜଣାପଡ଼ୁଛି। ଏପଟରେ କିମ୍ବଦନ୍ତୀ ମଧ୍ୟ ଲେଖାଯାଇଛି। ଯୁଧିଷ୍ଠିର ମନ୍ଦିର ପବିତ୍ର ମହେନ୍ଦ୍ରଗିରି ଉପରେ ଅବସ୍ଥିତ, ଯାହାର ଉଲ୍ଲେଖ ରାମାୟଣ, ମହାଭାରତ, ପୁରାଣ ମାନଙ୍କରେ ମିଳିଛି।
ଅଷ୍ଟମ ଶତାବ୍ଦୀ
ଏଇଟା ଅଷ୍ଟମ ଶତାବ୍ଦୀରେ। ଭିତରେ ଦର୍ଶନ କରିବା। ଦୀପ ଲାଗିଛି ସାଙ୍ଗମାନେ, ବଢ଼ିଆ ସୁନ୍ଦର ଆଉ ଥଣ୍ଡା, ପୁରା ବଢ଼ିଆ ଲାଗୁଛି।
ଅଷ୍ଟମ ଶତାବ୍ଦୀର ମନ୍ଦିର। ଚୋଳ ବଂଶର ରାଜା ରାଜେନ୍ଦ୍ର ଚୋଳ ବିମଳାଦିତ୍ୟଙ୍କୁ ପରାସ୍ତ କଲା ପରେ ସେ ମହେନ୍ଦ୍ରଗିରି ପର୍ବତ ଉପରେ ଏକ ବିଜୟ ସ୍ତମ୍ଭ ସ୍ଥାପିତ କରିଥିଲେ। ପଥର ଗୁଡ଼ିକ କେମିତି ସବୁ ଥାକ ଥାକ ହୋଇ ସାଙ୍ଗମାନେ ସବୁ ପିଲାମାନେ ୟାକୁ ଥୋଇଛନ୍ତି। ଯେତେବେଳେ ବର୍ଷା ଦିନ ହେଇଥିବ, ପାଣି ଗୁଡ଼ିକ ଏପଟରେ ସବୁ ପାସ୍ କରୁଥିବ ପାହାଡ଼ ଉପରୁ। ସେ ଉପରେ ବି ସାଙ୍ଗମାନେ ଭୀମ ମନ୍ଦିର ରହିଛି। ସେ ଉପରକୁ ବି ପିଲାମାନେ ଯାଇଛନ୍ତି। କେତେ ବାଟ ସେଟା ଯାଇଛ? କେତେ ବାଟ ହେବ? 10-15 ମିନିଟ୍ ଲାଗିବ। କେଉଁ ପଟେ ବାଟ? ଏପଟରେ, ଏପଟେ ବାଟ ପୁରା। ସେଟା ସବୁଠାରୁ ଉଚ୍ଚ ଜାଗା ବୋଧେ। ପୁରା ଭିଉଟା ଭଲ ଅଛି ସେପଟେ। ତମେ ଯାଇକିରି ଆସିଲଣି ବୋଧେ। ଆଉ କ'ଣ ଅଛି ସେ ଉପରେ? ଖାଲି ମନ୍ଦିରଟେ। ବଢ଼ିଆ ସିନେରୀଟା ଲାଗିବ ନାଇଁ? ଜାଗାଟି ମସ୍ତ ଲାଗିଲା। ତପସ୍ୟା ଫପସ୍ୟା କରିବା ପାଇଁ, ଯେଉଁମାନେ ମେଡ଼ିଟେସନ୍ କରିବା ପାଇଁ ଏ ଜାଗା ଅତ୍ୟନ୍ତ ଉତ୍ତମ। ଔଷଧୀୟ ଗଛରେ ଯେମିତି ଭରପୁର ରହିଛି ଏ ଜାଗା। ବିଭିନ୍ନ ପ୍ରଜାତିର ଫୁଲ ସବୁ ଫୁଟିଛି। ଛୋଟ ଛୋଟ କୁକୁର ଛୁଆ ଗୁଡ଼ିକ ଦେଖିବାକୁ ମିଳିଲା ଏଠି। ଏପଟରେ ଗୋଟେ, ଏପଟରେ ଗୋଟେ। ତା ମା ତାକୁ ଛାଡ଼ିକିରି କୁଆଡ଼େ ଯାଇଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଆମେ ଏଇଠି ସମାପ୍ତି କରିବା। ମହେନ୍ଦ୍ରଗିରି ଆପଣଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବେ। ପିଲାମାନେ ସେପଟରେ ବସିଛନ୍ତି। ପୁଣି ଆଉ ଏକ ନୂଆ ଜାଗାକୁ ଯିବା। ସମୟ ପାଖାପାଖି 1 ହେଇଗଲାଣି। ଏ ଆସ୍ତରଣ ଗୁଡ଼ିକ ଆପଣଙ୍କୁ ବଢ଼ିଆ ଲାଗିବ ଆଉ ପରିବେଶ ସୁନ୍ଦର ରହିଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଏକ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।